ଠକ୍ ଠାକ୍ ଠକ୍ ଠାକ୍। ଓହୋ, ଆପଣ ଆସିଲେ? ଭିଡ଼ିଓ କେତେବେଳେ ଷ୍ଟାର୍ଟ ହେଇଗଲାଣି। ଆସିଛି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟର ନାଁ ହେଉଛି ରିଏଲମି ବଡ୍ ୱାୟାରଲେସ୍ 2 ନିଓ। ତ କ'ଣ ପାଇଁ ମୁଁ ଆର ରିଭ୍ୟୁ କରୁଛି, ପ୍ଲସ୍ ମୋ ପାଖରେ ଦେଖିପାରୁଥିବେ, ଯେମିତିକି ମୁଁ ୱାନ୍ ପ୍ଲସ୍ର ମଧ୍ୟ ୟୁଜ୍ କରିଛି, ଯେଉଁଟା ୱାନ୍ ପ୍ଲସ୍ ମୋ ବେକରେ ମଧ୍ୟ ପଡ଼ିଛି। ମୋତେ ୟୁଜ୍ ଭଲ ଲାଗେ ୱାନ୍ ପ୍ଲସ୍। ତ ଆଉ ମଧ୍ୟ ଗୋଟେ ଯେଉଁଟାକି ଥିଲା ୱିଙ୍ଗସର 100। ତ ଇଏ ମଧ୍ୟ ମୁଁ ଆପଣଙ୍କୁ ରିଭ୍ୟୁ କରିଥିଲି। ଇଏ ବି ସେଇ ରେଟ୍ରେ ଆସିଗଲା, କିନ୍ତୁ ଇଏ 6 ମାସ ପରେ ଆର ଅବସ୍ଥା ଖରାପ ହେଇଗଲା। କିନ୍ତୁ ଆଉ ଗୋଟେ ରିଏଲମିର ଗୋଟେ ଅଲଗା ବେସ୍ ଭର୍ସନ୍ ଆସୁଥିଲା ଆଗରୁ, ତାର ଏଟା ନୂଆ ଭର୍ସନ୍। କିନ୍ତୁ ଆ ଭିତରେ ୟେଲୋ କଲର୍ ନାହିଁ, ଆ ଭିତରେ ଗୋଟେ ବଢ଼ିଆ କଲର୍ ଅଛି। ତ ମୁଁ ଟିକେ ଦେଖେଇ ଦେଉଛି, ମୁଁ ଅଲରେଡ଼ି ଖୋଲି ଦେଇଛି। ତ ଏଇ କଲର୍ ପ୍ରାୟ ସମସ୍ତଙ୍କୁ ମିଳେନି ଆଉ ଜବରଦସ୍ତ ଭାବେ। ଆଉ ଏଇ ଯେଉଁ ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ୍ ଅଛି, ତ ରିଏଲମି ଆଉ ୱାନ୍ ପ୍ଲସ୍ ହିଁ ଦେଇଥାଏ। ଆଉ ବଡ଼୍ସର ଗୋଟେ ଗୋଟେ ଫିଚର୍ ଆସିଲାଣି, ସବୁର ତ ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ୍ ଥାଏ, କିନ୍ତୁ ଏଇ ଯେଉଁ କନେକ୍ଟ ଡିସକନେକ୍ଟ ଆମ ଭିତରେ ଫରକ ପଡ଼ିଥାଏ। ତ ଇଏ କେତେ ସମୟ ଚାର୍ଜ କଲେ ଆପଣଙ୍କୁ କେତେ ସମୟ ବ୍ୟାଟେରୀ ବ୍ୟାକଅପ୍ ଦେବ, ସବୁ କିଛି ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ବୁଝେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରିଭ୍ୟୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିଦେବେ। ତ ମୁଁ ଆପଣଙ୍କୁ କିଛି ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ ଏଇଭଳିଆ ଅନବକ୍ସିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିପାରିବେ, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ତ ଚାଲନ୍ତୁ, ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଇଏ ରହିଲା ଆମ ପାଖରେ ପ୍ରଡ଼କ୍ଟ। ତ ମୁଁ ପ୍ରାୟ ସବୁ କିଛି ୟୁଜ୍ କରିଛି ଲାଇଫ୍ରେ ବ୍ଲୁଟୁଥ୍। ଯେମିତିକି ମୋ ପାଖରେ ବହୁତ ପ୍ରକାର ବ୍ଲୁଟୁଥ୍ ଅଛି। ଗୋଟେ ଥିଲା ୱିଙ୍ଗସର 100, ତ ଯେଉଁଟାକି ଆପଣଙ୍କୁ ଦେଖିପାରୁଥିବେ ଏଠି ପଡ଼ିଛି ତା'ର ସିଷ୍ଟମ୍, କିନ୍ତୁ ଇଏ ବହୁତ ଜଲ୍ଦି ଖରାପ ହେଇଗଲା। କିନ୍ତୁ ଏବେ ସୁଦ୍ଧା ବି ମୁଁ ରେଗୁଲାରଲି ୟୁଜ୍ କରେ, ଯେଉଁଟାକି ୱାନ୍ ପ୍ଲସ୍ ବ୍ଲୁଟୁଥ୍। ତ ଯେଉଁଟାକି ୱାନ୍ ପ୍ଲସ୍ ବ୍ଲୁଟୁଥ୍ ମାନେ 100% ଜବରଦସ୍ତ ଭାବେ ଚାଲିଛି ଆଉ 2 ବର୍ଷ ହେବ ରେଗୁଲାର ଚାଲିଛି। କୌଣସି ବି ପ୍ରୋବ୍ଲେମ୍ ନାହିଁ। କେବଳ ଦୁଇଟା ବ୍ଲୁଟୁଥ୍ ଆସେ, ଯେଉଁଟାକି ୱାନ୍ ପ୍ଲସ୍ ଆଉ ରିଏଲମିର, ଯେଉଁଟାକି ମାନେ ଆପଣଙ୍କୁ ମ୍ୟାଗ୍ନେଟ୍ ବାଲା, ମ୍ୟାଗ୍ନେଟ୍ ତ ସବୁ ଆସେ, କିନ୍ତୁ ମ୍ୟାଗ୍ନେଟ୍ କନେକ୍ଟ ବାଲା କେବଳ ୱାନ୍ ପ୍ଲସ୍ ଆଉ ରିଏଲମିର ଆସିଥାଏ। ତ ମ୍ୟାଗ୍ନେଟ୍ କନେକ୍ଟ କଲେ ବ୍ଲୁଟୁଥ୍ ଡିସକନେକ୍ଟ ହେଇଯିବ, ମ୍ୟାଗ୍ନେଟ୍ ପୁଣି କାଢ଼ିଦେଲେ ବ୍ଲୁଟୁଥ୍ ପୁଣି ପୁଣି କନେକ୍ଟ ହେଇଯିବ। ତ ଇଏ ରହିଲା ରିଏଲମି, ଯେଉଁଟା ପ୍ରଡ଼କ୍ଟ ଆମ ପାଖକୁ ଆସିଛି, ଯାହାର ନାଁ ହେଉଛି ରିଏଲମି ବଡ୍ ୱାୟାରଲେସ୍ 2 ନିଓ। ତ ଏଇଟା ବହୁତ ଭଲ ଟିକେ, ମାନେ ତାର କ୍ୱାଲିଟି ଭଲ ଅଛି। ଦେଖିପାରୁଥିବେ, ପ୍ରାଇସ୍ ଲେଖିଛି 2499 ଟଙ୍କା, କିନ୍ତୁ ପଡ଼ିବ ଆପଣଙ୍କୁ 1200ରୁ 1300 ଟଙ୍କା ଭିତରେ ଫ୍ଲିପକାର୍ଟରେ। ଅଫର୍ ସାହାଯ୍ୟରେ ମଧ୍ୟ ଆପଣ 1000 1100ରେ ବି କିଣିପାରିବେ। ତ ଆପଣ ଦେଖିପାରୁଥିବେ, ତା ସବୁ ଡିଟେଲ୍ ଲେଖା ହେଇଛି। ପ୍ରାୟ ସମସ୍ତଙ୍କ ପାଖରେ ପପୁଲାର ଏଇ କଲର୍ ଥାଏ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବଢ଼ିଆ ନଙ୍ଘା କଲର୍ଟେ, କାରଣ ଆମ ପାଖକୁ କିଛି ନଙ୍ଘା କଲର୍ ଆସିଛି। ତ ଇଏ କଲର୍ଟା ସବୁଠୁ ଜବରଦସ୍ତ ଲାଗୁଛି ମୋତେ, ତ ଯେଉଁଟାକି ସମସ୍ତଙ୍କୁ ପ୍ରାୟ ଦରକାର ହୁଏ, କିନ୍ତୁ ଏଇଟା ବେଳେ ଷ୍ଟକ୍ ନଥାଏ। ତ ଆପଣ ଦେଖିପାରୁଥିବେ, ଏଇ କଲର୍ ଜବରଦସ୍ତ ଅଛି। ମାନେ ଏଇଟା ହେଉଛି ରିଏଲମିର ଆପଣଙ୍କର ମଡ଼େଲ୍, ତ ଯେଉଁଟାକି କନେକ୍ଟ ବାଲା। ମୁଁ ଆପଣଙ୍କୁ ଆକୁ ଦେଖେଇବି। ତା ପୂର୍ବରୁ ଇଏ ସବୁ କିଛି ଦେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଠକ୍ ଠାକ୍ ଆବାଜ ହେଉଛି ତ ହେଉଛି ତ ହେଉଥାଉ। ଆପଣଙ୍କୁ ଚାର୍ଜର ମଧ୍ୟ ଟାଇପ୍ ସି ଫାଷ୍ଟ ଚାର୍ଜିଂ ମିଳିଯିବ। ଆପଣ ଚାର୍ଜିଂ କଲେ ଆପଣ ଇଜିଲି ୟୁଜ୍ କରିପାରିବେ। ଆଉ କିଛି କିଛି ଦେଇଛି, ଏଇ ବଡ଼ ସମସ୍ତଙ୍କ ପ୍ରାୟ ଦରକାର ହୁଏ। ଆଉ କିଛି ଦେଇଛି, ଇଏ ବାହାଘରିଆ ନିମନ୍ତ୍ରଣ ପତ୍ର, ତାର କିଛି କାମ ହିଁ ନାହିଁ। ତ ୟାକୁ ସବୁ ରଖ ସାଇଡ଼୍ରେ। ଇଏ ଆସିଲା ଆମର। ତ ଏବେ ଆର କ୍ୱାଲିଟି, ବିଲ୍ଡ କ୍ୱାଲିଟି ଆପଣ ଦେଖିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଓକେ। ତ ଇଏ ହେଲା ବାହାର କଲେ ତ ଆମର ଯେଉଁ ସାମସଙ୍ଗ ମୋବାଇଲ ଅଛି, ତ ଆମେ ଅନ୍ କରିବା। ଅନ୍ କରିକି ବର୍ତ୍ତମାନ ଦେଖିବା, ରିଫ୍ରେଶ୍ କରିବା। ଆସିଗଲା ରିଏଲମି ବଡ୍ ୱାୟାରଲେସ୍ 2 ନିଓ। ତ ଇଜିଲି ପେୟାର। ଓକେ, ତ ଏବେ ପେୟାର ହେଇଗଲା। ଆଙ୍କ ଦୁଇ ଜଣଙ୍କ ଭିତରେ ପୁରାପୁରି ପେୟାର ହେଇଗଲା। ତେଣୁ ଏମାନଙ୍କର ପ୍ରେମ ବଢ଼ିବ। ତ 60% ଚାର୍ଜ ଅଛି। ତ ଏବେ ଆମେ କୌଣସି ଗୀତ ଗୋଟେ ଶୁଣିବା, ଦେଖିବା କ୍ୱାଲିଟି କ'ଣ ଅଛି। ତ ୟାର ସିଷ୍ଟମ୍ ଦେଇଛି, ଯେଉଁଟାକି ଆପଣଙ୍କୁ ଇଜିଲି ଦେଖିପାରୁଥିବେ, ଯେମିତିକି ଆର ବ୍ୟାଟେରୀ କେତେ ଅଛି, ଆର କେତେ ଏମ୍ଏଚ୍ର ବ୍ୟାଟେରୀ ଦେଖିପାରୁଥିବେ, ଯେମିତି 11.12 mm large bass booster, 17 ଘଣ୍ଟା ପ୍ଲେବ୍ୟାକ୍ ଦେବ, ମ୍ୟାଗ୍ନେଟିକ୍ କଣ୍ଟ୍ରୋଲ୍ ଦେବ, ଆଉ IP4, ମାନେ ଯଦି ଆପଣଙ୍କ ବେକରେ ଝାଳ ବୁଡ଼େ ତ ଝାଳ ଆସିଯାଏ, ଝାଳ ଲାଗିଲେ ମଧ୍ୟ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଦେଖିପାରୁଥିବେ, 10 ମିନିଟ୍ ଚାର୍ଜରେ ଆପଣଙ୍କୁ 120 ମିନିଟ୍ର ପ୍ଲେବ୍ୟାକ୍ ଦେବ, ଆଉ 88 ms low latency। ତ ଏ ଲେଟେନ୍ସି ଯେଉଁମାନେ ଗେମିଂ କରନ୍ତି, ପବଜି କିମ୍ବା ଫ୍ରି ଫାୟାର୍, ତ ସେମାନଙ୍କୁ ଏ ଜିନିଷ ବହୁତ କାମରେ ଆସିବ ଆପଣଙ୍କୁ। ଆଉ ଏଠି ଦେଖିପାରୁଥିବେ ଯେମିତିକି 11 mm large bass driver। ତ ଟିକେ କନେକ୍ଟ କରିକି ଆମେ ଗୀତ ଶୁଣିଦେବା। ମୁଁ ଦେଖେଇଥିଲି। ତ ମୋ ପାଖରେ ଯେମିତିକି ଅଛି ଗୋଟେ ୱାନ୍ ପ୍ଲସ୍ର ବଡ଼ ବାଲା, ତ ଇଏ ବି ମଧ୍ୟ ଜବରଦସ୍ତ ଅଛି। ତ କାନକୁ ମଧ୍ୟ ଫିଟ୍ ହେଇଯାଉଛି। ତ ଆପଣ ଲେଫ୍ଟ ରାଇଟ୍, ସରି, ଲେଫ୍ଟ ରାଇଟ୍ ଉଲ୍ଟା ହେଇଗଲା। ତ ୟାକୁ ରହିଲା ଲେଫ୍ଟ ରାଇଟ୍। ତ ଇଏ ପଶିଲା କାନରେ, ଇଏ ବି ମଧ୍ୟ ପଶିଲା କାନରେ। ତ ଏବେ ଆମେ ଦେଖିବା ଗୀତର କେମିତି ଆବାଜ ଆଉଛି। ତ ଦୁଇଟା ଯାକ ବ୍ଲୁଟୁଥ୍ ମୋ କାନରେ ପଡ଼ୁଛି। ତ ଆପଣଙ୍କୁ ଯଦି କିଛି ଗୋଟେ ଗୀତ ଶୁଣେଇବି, ତ ଯାହା ତ ଗୀତ ଶୁଣେଇଲେ କପିରାଇଟ୍ ଲାଗିଯାଇପାରେ। ତ ମିଟ୍ରାଜର ଗୀତ ଶୁଣେଇଦେବା। ତ ଆପଣ ଯଦି ମିଟ୍ରାଜର ଗୀତ ଶୁଣିନାହାନ୍ତି, ମିଟ୍ରାଜ ଦୁଇ ଭାଇ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି, ବହୁତ ବଢ଼ିଆ ଗୀତ ବନାନ୍ତି। ତ ତା'ର କ୍ୱାଲିଟି ମଧ୍ୟ ଏଟା ପୁରେଇ ଦେଇଛି ଅଲଗା, ମୁଁ ଜାଣିନାହିଁ, ପୁରାପୁରି ରାମ ଲକ୍ଷ୍ମଣ ପୁରେଇ ଦେଇଛି ମୁଁ। ଜବରଦସ୍ତ। ତ ଆପଣ ଯଦି ଶୁଣୁଥିବେ ନିଜେ ଆର ଯେତେବେଳେ ସାଉଣ୍ଡ ଆପଣ ଫିଲ୍ କରିବେ, ଆପଣ ନିଜ କାନ ନ ଦେଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଏହାର ସାଉଣ୍ଡ କେମିତି ଆସୁଛି। ଆଉ ଏଥିରେ ପାୱାର ବ୍ୟାଙ୍କ, ସରି, ବହୁତ ଭଲ ଦେଇଛି, ବ୍ୟାଟେରୀ ମଧ୍ୟ ଷ୍ଟ୍ରଙ୍ଗ ଅଛି। ତ ଆପଣ ନିଜେ କିଣିପାରିବେ, ଯେଉଁଟାକି ରିଏଲମି ବଡ଼୍ସ ୱାୟାରଲେସ୍ 2 ନିଓ। ତ ଏଟା ଯଦି ଆପଣ ଦେଖନ୍ତୁ, ଯଦି ଆପଣ ଏଠି ଟଚ୍ କରିଦେଲେ ଡିସକନେକ୍ଟ, ପୁଣି କାଢ଼ିଲେ କନେକ୍ଟ। ତ ଏଇ ଜିନିଷ ପ୍ରାୟ ଦେଇଥାଏ ଆମର ୱାନ୍ ପ୍ଲସ୍ ନହେଲେ ରିଏଲମିର, ଏଇ ଦୁଇଟା ଆସିଥାଏ। ଆଉ ବହୁତ ଜଣ ଥାଆନ୍ତି ବୋଟ୍ର ବହୁତ ପ୍ରେମ ଦେଖାନ୍ତି, ବୋଟ୍ ଆଣିବା, ବୋଟ୍ ଆଣିବା। ଇଣ୍ଡିଆନ୍ କମ୍ପାନୀ ଆମର ବୋଟ୍, ବୋଟ୍ ବି ବଢ଼ିଆ, କିନ୍ତୁ ବୋଟ୍ ବି ବୋଧେ ଏତେ ପର୍ଯ୍ୟନ୍ତ ବାହାର କରିନାହିଁ ଏଇ ଡିସକନେକ୍ଟ ଆଉ କନେକ୍ଟ ବାଲା। ତ ଆପଣ ବୋଟ୍ ବି ୟୁଜ୍ କରିପାରିବେ, କାରଣ ବୋଟ୍ ସବୁଠୁ ଟପ୍ କ୍ୱାଲିଟି ଆମ ଇଣ୍ଡିଆନ୍ କମ୍ପାନୀ ଏପ୍ରିସିଏଟ୍। ତ ତାର ମଧ୍ୟ ନୂଆ ନୂଆ ବ୍ଲୁଟୁଥ୍ ଆସିଲାଣି, ଯେଉଁଟା ଗୋଟେ ନୂଆ ମଡ଼େଲ୍ ଆସିଲା, ଯେଟା ବି କନେକ୍ଟ ଡିସକନେକ୍ଟ ଆସିଲାଣି, ତ ଆପଣ ମଧ୍ୟ ତାକୁ ଚେକ୍ ଆଉଟ୍ କରିପାରିବେ। ତ ବାସ୍ ଇଏ ଥିଲା ରିଏଲମି ବଡ଼୍ସ ୱାୟାରଲେସ୍ 2 ନିଓ। ତ ଏଇଟା 2 ଥିଲା, ମୋ ପାଖରେ 1 ବି ଥିଲା, ଗୋଟେ ବ୍ଲୁ, ସରି, ୟେଲୋ କଲର୍ଟା ବହୁତ ଫେମସ୍ ଥିଲା। ତ ବିଲ୍ଡ କ୍ୱାଲିଟି ମଧ୍ୟ ବଢ଼ିଆ ଅଛି। ସବୁଠୁ ଭଲ କଥା ହେଉଛି ବହୁତ କମ୍ ସମୟ ଭିତରେ ଆପଣ ଯଦି ଫାଷ୍ଟ ଚାର୍ଜିଂ ଅଛି ଆପଣଙ୍କ ପାଖରେ କୌଣସି ବି ୱାନ୍ ପ୍ଲସ୍ କିମ୍ବା ଇଏରେ, ଭାଇ ମୋର ଦେଖୁଛନ୍ତି ତ, ଗୋଟେ ଇଣ୍ଡିକେଟର୍ ରହୁଛି ଗ୍ରୀନ୍ ଭଳିଆ, ତ ଏଇଠି ଗୋଟେ ଗ୍ରୀନ୍ ଭଳିଆ ଲାଇଟ୍ ଜଳୁଛି, ତ ଆପଣ ଯଦି ଦେଖିପାରୁଥିବେ ତ ଭଲ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଯଦି କିଣିବାର ଅଛି ଆକୁ କିଣିପାରିବେ, ଲିଙ୍କ୍ ଦେଇଦେବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ତ ଆପଣ ଇଜିଲି ଆକୁ ନେଇପାରିବେ। ତ ମୁଁ ଚାଲିଲି, ଜୟ ଜଗନ୍ନାଥ।